ପ୍ରିୟ ଛାତ୍ରାः, ମଧୁ ଆପ୍ ଦ୍ୱାରା ପ୍ରାୟୋଜିତ ସଂସ୍କୃତ ବ୍ୟାକରଣ କାର୍ଯ୍ୟକ୍ରମ ପ୍ରତି ଯୁଷ୍ମାକಂ ସୁସ୍ୱାଗତମ। ପିଲାମାନେ, ଆଜି ଆମେ ସଂସ୍କୃତର ଅନୁବାଦ ନିୟମାବଳୀ ପଢ଼ିବାକୁ ଯିବା। ଆଗରୁ ବି ପଢ଼ିଛନ୍ତି। ବର୍ତ୍ତମାନ ଆମେ ଅନୁବାଦର ଯେଉଁ ନିୟମାବଳୀ, ସେଇ ଅନୁବାଦ ନିୟମାବଳୀର ଯେଉଁ ପଢ଼ାଯାଇଥିବା ପୂର୍ବ ପାଠର କିଛି ଆଲୋଚନା କରିବା। ସେଇ ଆଲୋଚନା ସଂକ୍ଷିପ୍ତରେ ସାରି ପୁନର୍ବାର ଆଗକୁ ବଢ଼ିବା। ବର୍ତ୍ତମାନ ଦିଆଗଲା କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଆଗରୁ ଆମେ ପଢ଼ିଛନ୍ତି। କହିଲ ଦେଖି, ଏ ଯେଉଁ କ୍ରିୟାର ମୂଳ ରୂପ କ'ଣ? ହଁ, ଠିକ୍, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଅର୍ଥାତ୍ ଧାତୁରୁ ହିଁ କ୍ରିୟାପଦ ସୃଷ୍ଟି ହୁଏ। ଧାତୁର ପ୍ରତ୍ୟେକ ଲକାରର କେତୋଟି ଲେଖାଏଁ ପୁରୁଷ ରହିଥାଏ ଓ କ'ଣ କ'ଣ? ଆମେ ପଢ଼ିଛନ୍ତି, ଧାତୁରେ ତିନୋଟି ଲେଖାଏଁ ପୁରୁଷ ରହେ। ଧାତୁର ପ୍ରତ୍ୟେକ ଲକାରରେ ତିନୋଟି ଲେଖାଏଁ ପୁରୁଷ। ସେଇ ପୁରୁଷ କ'ଣ କ'ଣ? ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ବର୍ତ୍ତମାନ ଯିବା, ଧାତୁର ପ୍ରତ୍ୟେକ ଲକାରର କେତୋଟି ଲେଖାଏଁ ବଚନ ରହିଥାଏ? ଆମେ ଆଗରୁ ପଢ଼ିଛନ୍ତି। କହିଲେ ଦେଖି, ବଚନ କେତେଟା? ହଁ, ଠିକ୍, ବଚନ ତିନୋଟି। ତିନୋଟି ବଚନ କ'ଣ କ'ଣ? ଏକ ବଚନ, ଦ୍ୱିବଚନ, ବହୁବଚନ। ଠିକ୍। ବର୍ତ୍ତମାନ ଦେଖିବା ଆମେ ବାକ୍ୟରେ କ୍ରିୟାପଦର ବ୍ୟବହାର କରିବାକୁ ହେଲେ କେଉଁ ଚାରୋଟି ବିଷୟ ପ୍ରତି ଦୃଷ୍ଟି ଦେବାକୁ ହୁଏ। ପଢ଼ାଯାଇଥିଲା ଆମର ଯେ ଚାରୋଟି ବିଷୟ ଆମେ ଧ୍ୟାନ ଦେବାକୁ ପଡ଼େ କ୍ରିୟା ବସାଇବା ସମୟରେ। ପ୍ରଥମଟି ହେଲା କେଉଁ ଧାତୁ, ଯେଉଁ କ୍ରିୟାଟି ଆମେ ପ୍ରୟୋଗ କରୁଛୁ, କେଉଁ ଧାତୁ ସେ ପ୍ରୟୋଗ କରିବାକୁ ପଡ଼ିଥାଏ, ଧାତୁ। ତାପରେ ଆସିଲା ଆମର କେଉଁ ପୁରୁଷ, କେଉଁ ବଚନ ଏବଂ କେଉଁ ଲକାର। ଏଇଭଳି ଚାରୋଟି ଆମର ଦେଖିବାକୁ ପଡ଼ିଥାଏ: ପୁରୁଷ, ବଚନ, ଲକାର ଏବଂ ଧାତୁ। ଧାତୁ, ଲକାର, ପୁରୁଷ, ବଚନ। ଏହିପରି ଆମର ଚାରୋଟି ବିଷୟକୁ ଧ୍ୟାନ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଯିବା ଆମେ ବାକ୍ୟରେ ବିଶେଷଣର ପ୍ରୟୋଗ। ବାକ୍ୟରେ ବିଶେଷଣର ପ୍ରୟୋଗ। ବିଶେଷଣ ଦେଖ, ଯେଉଁ ପଦ ଅନ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ ଓ ଅବସ୍ଥା ପ୍ରଭୃତିକୁ ପ୍ରକାଶ କରେ ବା ବିଶେଷିତ କରେ, ତାହାକୁ ବିଶେଷଣ କହନ୍ତି। ବିଶେଷଣ ବିଶେଷ୍ୟର ଲିଙ୍ଗ, ବିଭକ୍ତି ଓ ବଚନ ଅନୁଯାୟୀ ହୋଇଥାଏ। ବିଶେଷଣ ସର୍ବଦା କ'ଣ ହୁଏ ନା ବିଶେଷ୍ୟର ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ପ୍ରୟୋଗ କରାଯାଇଥାଏ। ସେଥିପାଇଁ ଦେଖ, ଆମେ କେମିତି ତାର ପ୍ରୟୋଗ ସବୁ ହେବ ଏବଂ ତାର ବିଭକ୍ତିକରଣ କ'ଣ ରହିଛି। ତାହେଲେ ବିଭକ୍ତିକରଣ କେତେ ପ୍ରକାର ବିଶେଷଣ ନା ଚାରି ପ୍ରକାର ବିଶେଷଣ ଆମେ ଧରି ନେଇଛୁ ବ୍ୟାକରଣରେ। ଦେଖ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ଏଠି ରହିଲା ଆମର ବିଶେଷଣର ବିଶେଷ୍ୟର ବିଶେଷଣ। ଆମର ରହିଲା ବିଶେଷ୍ୟର ବିଶେଷଣ, ବିଶେଷ୍ୟକୁ ବିଶେଷିତ କରୁଥିବା ପଦ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ। ବର୍ତ୍ତମାନ ଆମେ ଦେଖିବା ଏଇସବୁ ଯେଉଁ ବିଶେଷଣ ଗୁଡ଼ାକ, ତାର ମାନେ ଲକ୍ଷଣ ଗୁଡ଼ାକ ଦେଖିବା। ଯେଉଁ ପଦଟି ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣକୁ ସୂଚାଇଥାଏ, ତାକୁ ଆମେ ବିଶେଷ୍ୟର ବିଶେଷଣ କହୁ। ଯେଉଁ ପଦଟି ବା ଯେଉଁ ବିଶେଷଣ ପଦଟି ବିଶେଷ୍ୟକୁ ବିଶେଷିତ କରିଥାଏ, ଅର୍ଥାତ୍ ବିଶେଷ୍ୟର ଲିଙ୍ଗ, ବିଭକ୍ତି, ବଚନକୁ ଅନୁସରଣ କରିକି ବସେ, ତାକୁ ଆମେ ବିଶେଷ୍ୟର ବିଶେଷଣ କହୁ। ଯଥା ଦେଖ, ଉଦାହରଣ ଦିଆଯାଇଛି, ସୁନ୍ଦର ବାଳକ ଗଚ୍ଛତି। ଏ ବାକ୍ୟରେ ବାଳକ ଏଇଟା ହେଉଛି ବିଶେଷ୍ୟ, ସୁନ୍ଦର ହେଉଛି ବିଶେଷଣ। ବିଶେଷଣ ଜାଣିବା ପାଇଁ ହେଲେ ଆମକୁ ସହଜ ଉପାୟ ହେଲା କେମିତିକା ବାଳକ ଯାଉଛି। ଏହାର ଅର୍ଥ ହେଲା ସୁନ୍ଦର ବାଳକଟି ଯାଉଛି। କେମିତିକା ବାଳକ? ସୁନ୍ଦର ବାଳକ। ତେଣୁ ବାଳକକୁ ଏ ବିଶେଷିତ କରୁଥିବା କାରଣରୁ ବାଳକକୁ ଯଦି ଆମେ କେମିତି ବୋଲି ପ୍ରଶ୍ନ କରିବା, ତାହେଲେ ସୁନ୍ଦର ଆସିଯାଉଛି। ତେଣୁ ସୁନ୍ଦର ହେଲା ବିଶେଷଣ। ତେଣୁ ଇଏ ବିଶେଷ୍ୟ ହୋଇଥିବା କାରଣରୁ, ବିଶେଷ୍ୟକୁ ଇଏ ବିଶେଷିତ କରୁଥିବା କାରଣରୁ ବିଶେଷ୍ୟର ବିଶେଷଣ। ତେଣୁ ବିଶେଷଣର ଇଏ ବିଶେଷ୍ୟର ଇଏ ବିଶେଷଣ। ବର୍ତ୍ତମାନ ସୁନ୍ଦରୀ ବାଳିକା, ବାଳିକା ହେଲା ଏଠି ବିଶେଷ୍ୟ, ତାର ମାନେ ଲିଙ୍ଗ, ବିଭକ୍ତି, ବଚନକୁ ଅନୁସରଣ କରୁଛି ସୁନ୍ଦରୀ, ଇଏ ସ୍ତ୍ରୀଲିଙ୍ଗ, ଇଏ ତା ଅନୁସାରେ ସୁନ୍ଦରୀ ସ୍ତ୍ରୀଲିଙ୍ଗ ହେଇଛି। ତେଣୁ ଇଏ ବିଶେଷ୍ୟର ବିଶେଷଣ। ବର୍ତ୍ତମାନ ପୁଷ୍ପ, ପୁଷ୍ପମ ଦେଇଛି। ପୁଷ୍ପ ବିଶେଷ୍ୟ, ସୁନ୍ଦରମ ହେଲା ବିଶେଷଣ ହେଲା। ତାହେଲେ ପୁଷ୍ପମ ସୁନ୍ଦରମ ପୁଷ୍ପମ, ପୁଷ୍ପମଟା କ୍ଲିବଲିଙ୍ଗ, ସୁନ୍ଦରଟା ମଧ୍ୟ କ୍ଲିବଲିଙ୍ଗ। ତେଣୁ ଏଇଭଳି ଆମର ଏହା ବିଶେଷ୍ୟର ବିଶେଷଣ। ବିଶେଷ୍ୟ ପଦକୁ ବିଶେଷିତ କରୁଥିବା ଏହି ପଦ ଗୁଡ଼ିକ ସୁନ୍ଦର, ସୁନ୍ଦରୀ, ସୁନ୍ଦରମ, ତିନି ଲିଙ୍ଗରେ ତାର ବିଶେଷଣର ପ୍ରୟୋଗ ହେଇଥାଏ। ବର୍ତ୍ତମାନ ଯିବା ଆମେ ବିଶେଷଣର ବିଶେଷଣ। ଏଇଠି ଦେଖିଲେ ଆମେ ବିଶେଷ୍ୟର ବିଶେଷଣ, ଏବେ ଦେଖିବା ବିଶେଷଣର ବିଶେଷଣ। ଦେଖ, ବିଶେଷଣର ବିଶେଷଣ କ'ଣ ନା ବିଶେଷଣକୁ ବିଶେଷିତ କରୁଥିବ। ତାହେଲେ ଏବେ ଦେଖିବା ଆମେ ଅତ୍ୟନ୍ତ ସୁନ୍ଦର ବାଳକ ଗଚ୍ଛତି। ବାଳକ ହେଲା ବିଶେଷ୍ୟ, ତାକୁ ବିଶେଷିତ କରୁଛି ସୁନ୍ଦର, ସୁନ୍ଦରକୁ ବିଶେଷିତ କରୁଛି ଅତ୍ୟନ୍ତ। ତାହେଲେ ସୁନ୍ଦର ପୁଲ୍ଲିଙ୍ଗ, ତେଣୁ ଅତ୍ୟନ୍ତ ବି ପୁଲ୍ଲିଙ୍ଗ। ତେଣୁ ଇଏ ବିଶେଷଣକୁ ବିଶେଷଣ ବିଶେଷିତ କରୁଥିବା କାରଣରୁ ଅତ୍ୟନ୍ତ ହେଲା ଇଏ ବିଶେଷଣର ବିଶେଷଣ। ସେମିତି ଏଇଠି ବାଳିକା ହେଲା ବିଶେଷ୍ୟ, ତାକୁ ବିଶେଷିତ କରୁଛି ସୁନ୍ଦରୀ, ଇଏ ହେଲା ବିଶେଷଣ। ୟାକୁ ବିଶେଷିତ କରୁଥିବା ଅତ୍ୟନ୍ତା, ଏଇଟା ହେଉଛି ସ୍ତ୍ରୀଲିଙ୍ଗ ହେଲା, ଯେହେତୁ ସୁନ୍ଦରୀ ସ୍ତ୍ରୀଲିଙ୍ଗ, ଇଏ ଅତ୍ୟନ୍ତା ହେଲା ସ୍ତ୍ରୀଲିଙ୍ଗ। ତେଣୁ ଇଏ ବିଶେଷଣକୁ ବିଶେଷିତ କରୁଥିବା କାରଣରୁ ଇଏ ବିଶେଷଣର ବିଶେଷଣ। ସେଭଳି କୋମଳମ, ଏଠି ଆମର ବିଶେଷଣ ପୁଷ୍ପଙ୍କୁ ବିଶେଷିତ କରିକି ରହିଛି। ପୁଷ୍ପ ହେଲା କ୍ଲିବଲିଙ୍ଗ, ତେଣୁ କୋମଳମ କ୍ଲିବଲିଙ୍ଗ। ଆକୁ ଏଇ କୋମଳକୁ ବିଶେଷଣ ବିଶେଷିତ କରୁଥିବା ଅତ୍ୟନ୍ତମ ହେଲା ଆମର ବିଶେଷଣର ବିଶେଷଣ। ବର୍ତ୍ତମାନ ଆମେ ଦେଖିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ନା କ୍ରିୟାକୁ ଯେତେବେଳେ ବିଶେଷିତ କରି ଯେଉଁ ପଦ ବସିଥିବ ତାକୁ କ୍ରିୟା ବିଶେଷଣ କୁହାଯାଏ। ଆମେ ଦେଖ, ଉଦାହରଣ ଦିଆଯାଇଛି, ଶିଶୁହୁ ମଧୁରମ ହସତି। କ୍ରିୟା ହେଲା କୋଉଟା? ହସତି। କାମଟା କାମକୁ ବୁଝଉଛି ହସତି କ୍ରିୟା। ହସତି କ୍ରିୟାର ମାନେ ହସତି କ୍ରିୟାକୁ ବିଶେଷିତ କରୁଛି ମଧୁରମ। ବିଶେଷିତ ମାନେ ତା ବିଷୟରେ କେମିତି ହସୁଛି? ମଧୁର ହସ, ମଧୁର ହସୁଛି। ତେଣୁ ହସତି କ୍ରିୟାକୁ ମଧୁର ସୂଚିତ କରୁଥିବା କାରଣରୁ ଏହା କ୍ରିୟାର ବିଶେଷଣ ଅଟେ। ସେଭଳି ବହତି, ବହୁଛି, କେମିତି ବହୁଛି? ମନ୍ଦମ ମନ୍ଦମ ବହତି। ତାହେଲେ ମନ୍ଦମ ମନ୍ଦମ ଏ ଦୁଇଟି ଯାକ ବିଶେଷଣ ଆମର କ୍ରିୟାକୁ ସୂଚିତ କରୁଛି, ତେଣୁ ମନ୍ଦମ ମନ୍ଦମ ଏଇଟା କ୍ରିୟା ବିଶେଷଣ ଅଟେ। ସେହିପରି ଗାୟତି, ମଧୁରମ ଗାୟତି, କେମିତି ଗାଉଛି? ମଧୁର ଗାନ କରୁଛି, ମଧୁର ଗାଉଛି। ତେଣୁ ମଧୁର ହେଉଛି କ୍ରିୟା ବିଶେଷଣ। ବର୍ତ୍ତମାନ 4 ନମ୍ବର ବିଶେଷଣ ଆସିଲା ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ ନା ବିଶେଷ୍ୟର ବିଶେଷଣ ଯେଉଁ ପଢ଼ିଥିଲେ ବିଶେଷ୍ୟ ପୂର୍ବରୁ ବସିଥାଏ। ବର୍ତ୍ତମାନ ବିଧେୟ ବିଶେଷଣରେ ବିଶେଷ୍ୟ ପରେ ଯେତେବେଳେ ବିଶେଷଣକୁ ଆମେ ବସେଇକି ଲେଖିବା ତାହେଲେ ସେଟାକୁ ବିଧେୟ ବିଶେଷଣ କୁହାଯାଏ। ଉଦାହରଣ ଆମର ଦେଖ ଦିଆଯାଇଛି, ବାଳକ ସୁନ୍ଦର ଭବତି। ଏଇଠି ଯେଉଁ ଦିଆଯାଇଛି ସୁନ୍ଦର, ଆମେ ପଢ଼ିଥିଲେ ବିଶେଷ୍ୟର ବିଶେଷଣରେ ସୁନ୍ଦର ବାଳକ, ବର୍ତ୍ତମାନ ପଢ଼ିଲେ ବାଳକ ସୁନ୍ଦର ଭବତି। ତାହେଲେ ଏଇଠି ବିଶେଷ୍ୟ ରହିଲା, ବିଶେଷ୍ୟ ପରେ ସୁନ୍ଦର ରହିଲା ବିଶେଷଣ। ତେଣୁ ବିଶେଷ୍ୟ ପରେ ବ୍ୟବହାର କରାଯାଇଥିବା କାରଣରୁ ସୁନ୍ଦର ହେଲା ଆମର ବିଧେୟ ବିଶେଷଣ। ସେମିତି ବାଳିକା ସୁନ୍ଦରୀ, ସୁନ୍ଦରୀ ଏଇଟା ବି ବିଧେୟ ବିଶେଷଣ, ଯେହେତୁ ବାଳିକା ବିଶେଷ୍ୟ ତାପରେ ବ୍ୟବହୃତ ହେଲା। ଫଳମ ସେମିତି ମଧୁରମ, ମଧୁରମଟା ହେଲା ବିଧେୟ ବିଶେଷଣ। ବର୍ତ୍ତମାନ ଦେଖିବା ଆମେ ପିଲାମାନେ ସର୍ବନାମ। ଯେଉଁ ଶବ୍ଦ ବିଶେଷ୍ୟ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ କହନ୍ତି। ତଦ୍, ଏତ, ଯଦ୍, କିମ୍, ଇଦମ୍, ଅଦସ୍ ପ୍ରଭୃତି ଶବ୍ଦ ସର୍ବନାମିକ ଶବ୍ଦ ଅଟେ। ଏଗୁଡ଼ିକୁ ମଧ୍ୟ ବିଶେଷଣ ଭାବରେ ବ୍ୟବହାର ବାକ୍ୟରେ କରାଯାଇଥାଏ। ଏଗୁଡ଼ିକର ତିନି ଲିଙ୍ଗରେ ରୂପ ହୋଇଥାଏ। ଯେଉଁ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାର ଲିଙ୍ଗ ବିଭକ୍ତି ବଚନ ଅନୁସାରେ ହୋଇଥାଏ। ଦେଖ, ଉଦାହରଣ ଦିଆଯାଇଛି, ସେ ବିଦ୍ୟାଳୟକୁ ଯାଉଛି। ସେ ଯେଉଁ ଦିଆଗଲା, ଏଇଠି ଆମର ସେ ଦିଆଗଲା, ଏ ଯେଉଁ ସେ ଦିଆଗଲା, ସେ ଏଇଠି ବର୍ତ୍ତମାନ ସିଧା ଆମର ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେଇଛି। ସେ ବିଦ୍ୟାଳୟକୁ ଯାଉଛି, ସେଟା ଏଇଠି ଦୁଇଟି ଉଭୟ ଲିଙ୍ଗରେ ହେଇପାରେ, ପୁଲ୍ଲିଙ୍ଗ ହେଇପାରେ, ସ୍ତ୍ରୀଲିଙ୍ଗ ବି ହେଇପାରେ। ତେଣୁ ସହ ବିଦ୍ୟାଳୟ ଗଚ୍ଛତି କରିପାରିବା, ସା ବିଦ୍ୟାଳୟ ଗଚ୍ଛତି ବି କରିପାରିବା। ଏଇଠି ବର୍ତ୍ତମାନ ସେହି ବାଳକଟି ବିଦ୍ୟାଳୟକୁ ଯାଉଛି, ସେହି ଯେଉଁ ଦିଆଯାଇଛି, ଏଇ ସେହି, ଏ ସେହି ଏଇଟା ଆମର ଓଡ଼ିଆରେ ଏଇଭଳି ସେହି ଅନେକ ଜାଗାରେ ଦିଆଯାଇଥିବ, କିନ୍ତୁ ତା ସଂସ୍କୃତ କରିବା ସମୟରେ ଯେଉଁ ପଦକୁ ସେ ବିଶେଷିତ ହେଇକି ବସିଥାଏ ତାର ବିଭକ୍ତି ବଚନ ଲିଙ୍ଗ ଅନୁସାରେ ହେବ। ବାଳକଟି, ସେଇ ବାଳକଟି, ତେଣୁ ବାଳକ ଅନୁସାରେ ଏଠି ବସିଛି ସହ ବାଳକ। ବାଳକ ପୁଲ୍ଲିଙ୍ଗ ପ୍ରଥମା ବ୍ୟକ୍ତି ଏକବଚନ, ତତ୍ ଶବ୍ଦର ପୁଲ୍ଲିଙ୍ଗ ପ୍ରଥମା ବ୍ୟକ୍ତି ଏକବଚନ ସହ, ସହ ବାଳକ ବିଦ୍ୟାଳୟ ଗଚ୍ଛତି। ସେଭଳି ସେଇ ବାଳିକାଟି ବିଦ୍ୟାଳୟକୁ ଯାଉଛି, ସା ବାଳିକା, ବାଳିକା ସ୍ତ୍ରୀଲିଙ୍ଗ, ତେଣୁ ସା ବାଳିକା ବିଦ୍ୟାଳୟ ଗଚ୍ଛତି। ବର୍ତ୍ତମାନ ଦେଖିବା ଆମର ସେହି ବାଳକଟି ବିଦ୍ୟାଳୟକୁ ଯାଉଛି। ସହ ବାଳକ ବିଦ୍ୟାଳୟಂ ଗଚ୍ଛତି। ଏଠି ସେହି ବାଳକ ଦୁହେଁ ବିଦ୍ୟାଳୟକୁ ଯିବେ, ବିଦେଶ ଯିବେ। ସେଇ ବାଳକ ଦୁହେଁ ବିଦେଶକୁ ଯିବେ। ତାହେଲେ ବାଳକ ଦୁହେଁ ତଉ, ସେ ଦୁହେଁ, ସେଇ ଅର୍ଥ ସେ ଦୁଇଟି ବାଳକ, ସେ ଦୁହେଁ ବାଳକର ଏଠି ଯେହେତୁ ଆର ବିଶେଷଣ ରୂପେ ବ୍ୟବହାର ହେଇଛି, ତେଣୁ ଆର ଦ୍ୱିବଚନ, ଆର ବି ଦ୍ୱିବଚନ। ତୌ ବାଳକ ବିଦେଶମ ଗମିଷ୍ୟତଃ। ସେଭଳି ତେ ବାଳିକେ, ବାଳିକା ଦୁହେଁ, ବାଳିକା ଶବ୍ଦର ଦ୍ୱିବଚନ ହେଲା ବାଳିକେ। ତେ ତତ୍ ଶବ୍ଦର ସ୍ତ୍ରୀଲିଙ୍ଗରେ ସା ତେ, ତେ ବାଳିକେ ବିଦେଶମ ଗମିଷ୍ୟତଃ। ସେଭଳି ସେମାନେ ବିଦ୍ୟାଳୟକୁ ଯାଉଛନ୍ତି। ସେମାନେ ଏଇ ସେମାନେ କହିଲେ ଏଠି ଆମର ପୁଲ୍ଲିଙ୍ଗ ହେଇପାରିବ, ସ୍ତ୍ରୀଲିଙ୍ଗ ବି ହେଇପାରିବ। ତେଣୁ ତେ ଆଉ ତାହା, ସା ତେ ତାହା ସ୍ତ୍ରୀଲିଙ୍ଗରେ, ପୁଲ୍ଲିଙ୍ଗରେ ସ ତୌ ତେ, ତାହା ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗରେ ତେ, ତେ ତାହା ବିଦ୍ୟାଳୟಂ ଗଚ୍ଛନ୍ତି। ବର୍ତ୍ତମାନ ସେଇ ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ତେ ବାଳକାଃ ବିଦ୍ୟାଳୟಂ ଗଚ୍ଛନ୍ତି। ବର୍ତ୍ତମାନ ଏଇଠି ବାଳକାଃ, ଏଠି ତେ। ସେଇ ବାଳିକାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଠି ବାଳିକାହା ବହୁବଚନ ଅଛି, ତାହା ବହୁବଚନ ହେଲା। ତାହା ବାଳିକାହା ବିଦ୍ୟାଳୟಂ ଗଚ୍ଛନ୍ତି। ବର୍ତ୍ତମାନ ଦେଖିବା ଆଉ କିଛି। ବାଳକଟି ସେଇ ବିଦ୍ୟାଳୟକୁ ଯିବ। ବାଳକ ତଂ ବିଦ୍ୟାଳୟମ୍। ଏଠି କ'ଣ ହେଇଛି ଦେଖ, ଆମର ଏଠି ଆମର ବିଦ୍ୟାଳୟକୁ, ବିଦ୍ୟାଳୟ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ଏକବଚନ। ଏଇଠି ଯେଉଁ ସେଇ ଅଛି, ଇଏ ଦ୍ୱିତୀୟ ବ୍ୟକ୍ତି ଏକବଚନ ହେଇକି ତମ୍ ବିଦ୍ୟାଳୟମ୍। ସେଭଳି ବାଳକଟି ସେଇ ଛାତ୍ର ଦୁହିଁଙ୍କୁ କହିବ। ବାଳକ ତୌ ଛାତ୍ରଉ, ଛାତ୍ର ଦ୍ୱିତୀୟ ବ୍ୟକ୍ତି, ଆମର ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ ହେଇଛି, ତେଣୁ ତୌ ମଧ୍ୟ ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ ହେଲା। ସେଭଳି ବାଳକଟି ସେଇ ଶିକ୍ଷକମାନଙ୍କୁ କହୁ। ବାଳକ ତାନ୍ ଶିକ୍ଷକାନ୍, ତାନ୍ ଶିକ୍ଷକାନ୍, ତାନ୍ ଶିକ୍ଷକାନ୍ ବଦତୁ। ସେମିତି ବାଳିକାଟି ସେଇ ଶ୍ରେଣୀକୁ ଯାଉଛି। ବାଳିକା ତାମ୍ ଶ୍ରେଣୀಂ ଗଚ୍ଛତି। ଶ୍ରେଣୀମ୍ ଏଇଟା ସ୍ତ୍ରୀଲିଙ୍ଗ ଆମର ଶ୍ରେଣୀ, ତେଣୁ ତାମ୍ ଶ୍ରେଣୀ ଦ୍ୱିତୀୟ ବ୍ୟକ୍ତି ଏକବଚନ, ତାମ୍ ଶ୍ରେଣୀମ୍ ଗଚ୍ଛତି। ସେମିତି ବାଳିକା ଦୁହେଁ ସେଇ ଶ୍ରେଣୀକୁ ଯାଉଥିଲେ, ତାହେଲେ ବାଳିକେ ତାମ୍ ଶ୍ରେଣୀମ୍ ଅଗଚ୍ଛତାମ୍। ବାଳିକାମାନେ ସେଇ ଶ୍ରେଣୀକୁ ଯିବେ। ବାଳିକାହା ତାମ୍ ଶ୍ରେଣୀମ୍ ଗମିଷ୍ୟନ୍ତି। ତାପରେ ଆସିଲା ଆମର ଶିକ୍ଷକ ସେଇ ବାଳିକା ଦୁହିଁଙ୍କୁ କହୁଛନ୍ତି, ସେଇ ବାଳିକା ଦୁହିଁଙ୍କୁ କହୁଛନ୍ତି। ତାହେଲେ ବାଳିକା ଦୁହିଁଙ୍କୁ ଅନୁସାରେ ସେଇଟା ହେବ। ତେଣୁ ଶିକ୍ଷକ ବାଳିକେ, ତେ ବାଳିକେ, ବାଳିକେ, ବାଳିକା ଶବ୍ଦର ଆମର ବାଳିକା ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଆମର ଦ୍ୱିବଚନ ହେଇଛି ବାଳିକା ଦୁହିଁଙ୍କୁ, ତା ଅନୁସାରେ ତେ ବି ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ ହେଇଛି। ଶିକ୍ଷକ ସେଭଳି ସେ ଦେଲା, ଶିକ୍ଷକ ସେଇ ବାଳିକାମାନଙ୍କୁ କହୁଥିଲେ, ଶିକ୍ଷକ ସେଇ ବାଳିକାମାନଙ୍କୁ କହୁଥିଲେ। ଶିକ୍ଷକ ତାହା ବାଳିକାହା ଅବଦତ୍। ବର୍ତ୍ତମାନ ଦେଖିବା, ଫଳଟି ଗଛରୁ ପଡ଼ିଲା, ଫଳଟି ଗଛରୁ ପଡ଼ିଲା। ଫଳମ ବୃକ୍ଷାତ୍ ଅପତତ୍, ପଡ଼ିଲା ଅପତତ୍। ବର୍ତ୍ତମାନ ଆସିଲା ବୃକ୍ଷାତ, ବୃକ୍ଷ, ବୃକ୍ଷରୁ ଦେଇଛି ବୃକ୍ଷାତ, ଫଳମ ଫଳଟି, ତାହା ଗଛରୁ ପଡ଼ିଲା। ଅର୍ଥାତ୍ ଫଳକୁ ଆମେ ଯଦି ସୂଚେଇକି ଯଦି କୁହାଯିବ, ତାହେଲେ ତା ବଦଳରେ ବସିଛି, ତେଣୁ ସେଇ ଦୃଷ୍ଟିରୁ ତତ୍ ବୃକ୍ଷାତ୍ ଅପତତ୍, ତତ୍ ବୃକ୍ଷାତ୍ ଅପତତ୍। କିନ୍ତୁ ସେଇ ଫଳକୁ, ସେଇ ଫଳଟି, ଫଳକୁ ସୂଚେଇକି ଯଦି ସେଇ ଶବ୍ଦକୁ ବସେଇଦେବା, ତାହେଲେ ଫଳ ଅନୁସାରେ କ୍ଲିବଲିଙ୍ଗ ପ୍ରଥମ ବ୍ୟକ୍ତି ଏକ ବଚନ, ତା ଅନୁସାରେ ତତ୍, ଯେହେତୁ ତତ୍ ଶବ୍ଦର ତତ୍ତେ ତାନି ରୂପ ହେଉଛି, ତାହେଲେ ତତ୍ ଫଳମ୍, ତତ୍ ଫଳମ୍ ବୃକ୍ଷାତ୍ ଅପତତ୍। ବର୍ତ୍ତମାନ ଆସିଲା ସେଇ ଫଳ ଦୁଇଟିକୁ ତେ ଫଳେ, ତତ୍ତେ ଦୁଇ ବଚନରେ, ସେମିତି ଫଳମ୍ ଫଳେ, ତେଣୁ ଫଳେ ତେ, ତେ ଏଇଭଳି ଏଠି ଆମର ଫଳେ ତେ ଫଳେ ଅତ୍ର ସ୍ତ। ସେଇ ଫଳ ଗୁଡ଼ିକ ଗଛରୁ ପଡ଼ିଥିଲା। ତାନି ଫଳାନି, ଫଳାନି ଅନୁସାରେ ତାନି ବସିଲା, ତତ୍ତେ ତାନି, ତାନି ଫଳାନି ବୃକ୍ଷାତ୍ ଅପତନ। ବର୍ତ୍ତମାନ ଆଉ କିଛି ଆମର ଦେଖିବା ସଂଖ୍ୟାବାଚକ ଶବ୍ଦ। ସଂଖ୍ୟାବାଚକ ଶବ୍ଦ କିପରି ଆମେ ବିଶେଷଣ ରୂପରେ ବାକ୍ୟରେ ବ୍ୟବହାର କରୁ। 1, 2, 3, ଚତୁର୍ ଶବ୍ଦ ତିନି ଲିଙ୍ଗର ରୂପ ତାର ରହିଛି। ସେଇ ତିନି ଲିଙ୍ଗରେ ରୂପ ତାର ବ୍ୟବହାର ବିଶେଷଣ ରୂପରେ ଯେତେବେଳେ କରିବା, ବିଶେଷ୍ୟର ତାର ଲିଙ୍ଗ ଅନୁସାରେ, ବଚନ ଅନୁସାରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ସେଇ 1, 2, 3, ଚତୁର୍ ବ୍ୟତୀତ ପଞ୍ଚ, ଷଟ୍, ସପ୍ତ ଆର ତିନି ଲିଙ୍ଗରେ ସମାନ ରୂପ ରହିଛି, କିନ୍ତୁ ବଚନ ଦୃଷ୍ଟିରୁ ଇଏ ଆମର ଅଲଗା ସାତଟି ବଚନର ରହିଛି। ତାର ଉଦାହରଣ ଦିଆଯାଇଛି ଦେଖ, ଛାତ୍ରଟିଏ ଏଠି ଅଛି। ଏଇଟା ସାଧାରଣ ଅନୁବାଦ, ଛାତ୍ର ଛାତ୍ର। ବର୍ତ୍ତମାନ ଦେଲା ଛାତ୍ର ଛାତ୍ର ଛାତ୍ରଟିଏ, ଏଠି ଅତ୍ର ଅସ୍ତି, ଏ ସାଧାରଣ। କିନ୍ତୁ ଛାତ୍ରଟିଏ ବଦଳରେ ଗୋଟିଏ ଛାତ୍ର, ଛାତ୍ରଟିଏ ଗୋଟିଏକୁ ବୁଝାଉଛି, କିନ୍ତୁ ଗୋଟିଏ ଛାତ୍ର ବୋଲି ଯେତେବେଳେ ବିଶେଷଣ ଦେଇକି କୁହାଯାଇଥାଏ, ସେଇ ସମୟରେ ଏକ ଛାତ୍ର, ଏକ ଛାତ୍ର ଲେଖାଯିବ। ଏଭଳି ଆଉ କିଛି ଆମର ଦେଖ, ଛାତ୍ର ଦୁହେଁ ଛାତ୍ରଉ, ଏଠି ଆମର ଅଛି ଛାତ୍ର ଦୁହେଁ ଆମର ଛାତ୍ରଉ, ଛାତ୍ର ଦୁହେଁ କହିଲେ ଛାତ୍ରଉ, କିନ୍ତୁ ଦୁଇଟି ଛାତ୍ର କହିଲେ ଦୌ ଛାତ୍ରଉ। ସେମିତି ଛାତ୍ରମାନେ କହିଲେ ଛାତ୍ରାହା, କିନ୍ତୁ ତିନୋଟି ଛାତ୍ର ତ୍ରୟ ଛାତ୍ର, ପୁଲ୍ଲିଙ୍ଗ ଛାତ୍ର ଶବ୍ଦ, ତେଣୁ ତ୍ରି ଶବ୍ଦର ତ୍ରୟ ରୂପ ହେଉଛି ତ୍ରୟ ଆମର ଛାତ୍ରାହା। ବର୍ତ୍ତମାନ ଚାରୋଟି ଛାତ୍ର କେଉଁଠାରେ ଅଛନ୍ତି? ଚତୁର୍ ଶବ୍ଦର ଚତ୍ୱାରଃ, ବହୁବଚନରେ ଚତ୍ୱାର, ତାର ବହୁବଚନ ନିତ୍ୟ ଛାତ୍ରାହା ଚତ୍ୱାରଃ ଛାତ୍ରାହା। ପାଞ୍ଚଟି ଛାତ୍ର ଏକାଠି ଅଛନ୍ତି। ବର୍ତ୍ତମାନ ପାଞ୍ଚ, ପଞ୍ଚ, ଷଟ୍ ଏସବୁର ତାର ଲିଙ୍ଗ ଭେଦରେ ସମାନ, ଲିଙ୍ଗ ତାର ଲିଙ୍ଗ ଭେଦରେ ଅଲଗା ନାହିଁ। ସେଇ ଦୃଷ୍ଟିରୁ ପଞ୍ଚ ଛାତ୍ରାହା, ଛାତ୍ରାହା ପଞ୍ଚ ଛାତ୍ରାହା। ମନେକର ପାଞ୍ଚଟି ଛାତ୍ରୀ ଯଦି ଦେଇଥିବ, ପଞ୍ଚ ଛାତ୍ରୀୟ, ନଦୀ ନଦ୍ୟଉ ନଦ୍ୟଃ ଯେମିତି ଛାତ୍ରୀୟ ସେଭଳି ହେଇପାରିବ। ଗୋଟିଏ ଛାତ୍ରୀ ଘରେ ଅଛି, ଏକା ଛାତ୍ରୀ ଗୃହେ ଅସ୍ତି। ଦୁଇଟି ବାଳିକା ବିଦ୍ୟାଳୟରେ ପଢ଼ୁଛନ୍ତି, ଦ୍ୱେ ବାଳିକେ ବିଦ୍ୟାଳয়ে ପଠତଃ। ଏଠାରେ ତିନୋଟି ନଦୀ ବହୁଛି, ଅତ୍ର ତିସ୍ରଃ ନଦ୍ୟଃ। ଦେଖ, ନଦୀ ଶବ୍ଦ ବହୁବଚନ, ତିସ୍ରଃ ସ୍ତ୍ରୀଲିଙ୍ଗ, ତେଣୁ ତ୍ରି ଶବ୍ଦର ତିସ୍ରଃ, ତିସ୍ରଃ ନଦ୍ୟଃ। ବର୍ତ୍ତମାନ ବହୁତ ସ୍ତ୍ରୀ ଲୋକ ସଭାରେ ଅଛନ୍ତି, ବହ୍ୟ, ବହୁ ଶବ୍ଦର ସ୍ତ୍ରୀଲିଙ୍ଗ ବୌହି, ବୌହିର ତାର ନଦୀ ଶବ୍ଦ ଭଳି ବହ୍ୟ ସ୍ତ୍ରୀୟ ସଭାୟାମ ସନ୍ତି। ବର୍ତ୍ତମାନ ଦେଖିବା ଆଉ କିଛି ଆମର ଯେଉଁ ସଂଖ୍ୟାବାଚକ ଶବ୍ଦ ଅଛି। ଶତମ କହିଲେ କେବଳ ଗୋଟିଏ ଶହେକୁ ବୁଝାଏ କ୍ଲିବଲିଙ୍ଗ, ସହସ୍ରମ କହିଲେ ଗୋଟିଏ ହଜାରକୁ ବୁଝାଏ। କିନ୍ତୁ ଶହ ଶହ ଯେତେବେଳେ ଦେଇଥିବ, ସେତେବେଳେ ତାର ବହୁବଚନ କରାଯାଏ। ଶତମର ଶତାନି ଆଉ ସହସ୍ରମର ସହସ୍ରାଣୀ କରାଯାଇଥାଏ। ଆଜି 100 ଜଣ ଅତିଥି ଖାଇବେ, ଅଦ୍ୟ ଶତମ ଅତିଥୟ। ଦେଖ, ଅଦ୍ୟ ଶତମ ଏ ଏକ ବଚନ ହେଲା, କିନ୍ତୁ ତାର ଯେଉଁ ବିଶେଷ୍ୟ ପଦ ତାର ବହୁବଚନ ହବ। ଏ ଶତମ ଏକ ବଚନ, ଅତିଥୟ ଏଠି ବହୁବଚନ ହେଲା। ଅତିଥି ଶବ୍ଦ ମୁନି ଶବ୍ଦ ହେଲା ମୁନୟ ଅତିଥୟ। କିନ୍ତୁ ଯେତେବେଳେ ଶହ ଶହ ଲୋକ ଯାତ୍ରା କୁ ଯାଉଥିଲେ, ଶତାନି ଜନାହା, ଶତାନି କହିଲେ ଶହ ଶହ, ଜନାହା ଶତାନି ଜନାହା। ବର୍ତ୍ତମାନ ହଜାର ହଜାର ତାରା, ସହସ୍ରାଣୀ ନକ୍ଷତ୍ରାଣୀ। ସେମିତି 20ଟି ଛାତ୍ର ହଷ୍ଟେଲରେ ରହୁଛନ୍ତି, ବିଂଶତି ଛାତ୍ରାହା। ଏଇଠି ଆମର ବିଂଶତି, ଊନବିଂଶତି, ବିଂଶତି ଏସବୁ ମତି ଶବ୍ଦ ଭଳିଆ ଯିବ। ସେ କିନ୍ତୁ ଏକ ବଚନ, କିନ୍ତୁ ତାର ବିଶେଷ୍ୟ ପଦଟି ବହୁବଚନ। ବିଂଶତି ଏକ ବଚନ, କିନ୍ତୁ ଛାତ୍ରାହା ବହୁବଚନ, ଏଭଳି ପ୍ରୟୋଗ କରାଯାଇଥାଏ। ବିଂଶତି, ଊନବିଂଶତି, ବିଂଶତି, ଏସବୁ ଏକବିଂଶତି, ଦ୍ୱାବିଂଶତି, ଏଇଭଳିଆ ସବୁ ଯେତେ ସବୁ ଆମର ଶବ୍ଦ ଗୁଡ଼ାକ ଅଛି, ତାର କ'ଣ ହେଇଛି ନା ଏକ ବଚନ ସେ ନିଜେ ବ୍ୟବହାର ହେଲା ବେଳେ ତାର ବିଶେଷ୍ୟ ପଦଟି ବହୁବଚନ ହେଉଛି। ବିଂଶତି ଛାତ୍ରାହା ଛାତ୍ରାବାସେ ତିଷ୍ଠନ୍ତି। ସେଠାରେ ବହୁତ ଫୁଲ ଗଛ ଅଛି। ବହୁତ ଫୁଲ, ଫୁଲ ଗଛ, ଫୁଲ କହିଲେ କ୍ଲିବଲିଙ୍ଗ, ଗଛ ଯଦି ଆସିଗଲା ସେ ପୁଲ୍ଲିଙ୍ଗ ହେଇଗଲା। ପୁଷ୍ପ ବୃକ୍ଷାହା ବହବହ, ବହୁ ଶବ୍ଦର ବହବହ, ଭାନୁହୁ ଭାନୁ ଭାନବହ, ସେମିତି ବହୁ ବହୁ ବହବହ, ବହବହ ପୁଷ୍ପବୃକ୍ଷାହା, ବହବହ ପୁଷ୍ପବୃକ୍ଷାହା, ଏଇଭଳି ହୋଇଥାଏ। ବର୍ତ୍ତମାନ ତୁମ ପାଇଁ କିଛି ବୋଧ ପ୍ରଶ୍ନ, ଯାହା ପଢ଼ିଲେ ତାକୁ ବର୍ତ୍ତମାନ ଆମେ ତାକୁ ପ୍ରଶ୍ନର ଉତ୍ତର ଆକାରରେ କିଛି ବୁଝିନେବା। ବାଳିକାମାନେ ସେଇ ଶ୍ରେଣୀକୁ ଯିବେ କହିଲେ ଦେଖି, ବାଳିକାମାନେ ଆକାରାନ୍ତ ଲତା ଶବ୍ଦ ବାଳିକା, ତାହେଲେ କ'ଣ ହବ? ହଁ, କ'ଣ ହବ? ହଁ, ବାଳିକାମାନେ, ବାଳିକାହା ସେଇ ଶ୍ରେଣୀକୁ, ସେଇଟା ଏଠି କାହା ଅନୁସାରେ ହବ? ଶ୍ରେଣୀକୁ ଆମର ସୂଚେଇକି ଅଛି, ସେହି ଶ୍ରେଣୀକୁ, ଶ୍ରେଣୀଟା ସ୍ତ୍ରୀଲିଙ୍ଗ, ତେଣୁ କ'ଣ ହବ? ତାମ ଶ୍ରେଣୀମ୍, ନଦୀ ଶବ୍ଦ ଭଳି ଶ୍ରେଣୀମ୍ ଗମିଷ୍ୟନ୍ତି, ଯିବେ, ଗମିଷ୍ୟନ୍ତି। ହେଲା, ବାଳିକାହା ତାମ ଶ୍ରେଣୀମ୍ ଗମିଷ୍ୟନ୍ତି, ବାଳକମାନେ ସେଇ ଶ୍ରେଣୀରୁ ଆସୁଛନ୍ତି। ବାଳକମାନେ କ'ଣ ହବ କହିଲ ଦେଖି? ହଁ, ଠିକ, ବାଳକାହା। ତାହେଲେ ବାଳକାହା ସେଇ ଶ୍ରେଣୀରୁ, ଶ୍ରେଣୀରୁ, ଶ୍ରେଣୀ ଶବ୍ଦ ନଦୀ ଶବ୍ଦ ଭଳି, ନଦୀର ପଞ୍ଚମୀରେ ନଦ୍ୟାହା, ଶ୍ରେଣୀର ଶ୍ରେଣ୍ୟାହା, ସେଇର ତସ୍ୟାହା ଶ୍ରେଣ୍ୟାହା। ଆସୁଛନ୍ତି ଆଗଚ୍ଛନ୍ତି। ହେଲା, ବର୍ତ୍ତମାନ ଦେଖିବା ସେମାନେ ଏଠାରେ ବସିଛନ୍ତି। କ'ଣ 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 ହବ ଦେଖିଲ, କହିଲ ଦେଖି? ସେମାନେ ଏଠାରେ ବସିଛନ୍ତି। ସେମାନେ କ'ଣ ହବ? ହଁ, ତେ। ଏଠାରେ ଏ ଅବ୍ୟୟ ପଦର ବ୍ୟବହାର ଆସିଲା। ଅତ୍ର, ଏଠାରେ କହିଲେ ଅତ୍ର, ସେଠାରେ କହିଲେ ତତ୍ର, ଯେଉଁଠାରେ କହିଲେ ଯତ୍ର, କେଉଁଠାରେ କହିଲେ କୁତ୍ର, ସବୁଠାରେ କହିଲେ ସର୍ବତ୍ର। ଅତ୍ର, ତତ୍ର, ଯତ୍ର, କୁତ୍ର, ସର୍ବତ୍ର, ଏକତ୍ର, ଏକାଠି କହିଲେ ଏକତ୍ର। ଏଭଳି ଅବ୍ୟୟ ପଦର ମଧ୍ୟ ବ୍ୟବହାର ଆମର। ଅବ୍ୟୟ ପଦରେ କୌଣସି ପରିବର୍ତ୍ତନ ତାର ନାହିଁ, କୌଣସି ପରିସ୍ଥିତିରେ ପରିବର୍ତ୍ତନ ହେବନି, ସେ ସିଧା ସିଧା ବସିଯିବ। ତେ ଅତ୍ର ବସିଛନ୍ତି, ଉପ ବିଶନ୍ତି। ସେଇ ମୃଗ ଗୁଡ଼ିକ ଜଳ ପିଉଛନ୍ତି। ସେଇ ମୃଗ ଗୁଡ଼ିକ, ମୃଗ ଗୁଡ଼ିକ ଅନୁସାରେ ବସିବ ତେ ମୃଗାହା, ଜଳଟା କ୍ଲିବଲିଙ୍ଗ, ଜଳମ ପିଉଛନ୍ତି, ପିବନ୍ତି। ହେଲା, ବର୍ତ୍ତମାନ ଆଉ କିଛି ଆମର ଅଛି, ଦେଖିବା। ମୁଁ ସେଇ ବାଳିକାମାନଙ୍କୁ କହିବି। ମୁଁ ଅସ୍ମ ଶବ୍ଦ ଅହମ୍, ହଁ, ବାଳିକାମାନଙ୍କୁ କ'ଣ ହବ? ଅହମ୍ ବାଳିକାମାନଙ୍କୁ, ବାଳିକା ଶବ୍ଦ ଦ୍ୱିତୀୟ ବ୍ୟକ୍ତି ବହୁବଚନ, ବାଳିକାହା ଲତା, ବାଳିକାହା ଲତା, ଲତେ ଲତା, ଲତାମ ଲତେ ଲତାହା, ସେମିତି କ'ଣ ହେଲା? ବାଳିକାହା। କହିବି କ'ଣ ହବ କହିଲ ଦେଖି? କହିବି ଅହମ୍ ବାଳିକାହା ହେଲା, ମୁଁ ସେଇ ବାଳିକାମାନଙ୍କୁ କହିବି। ଅହମ୍ ବାଳିକାହା କହିବି, ବଦି ଶ୍ୟାମି। ହେଲା, ମୁଁ ସେଇ ବାଳିକା ମାନଙ୍କୁ କହିବି। ଅହମ୍ ବାଳିକା ବଦିଷ୍ୟାମି, ସେଇ ବାଳିକା। ତାହେଲେ ବାଳିକା ପୂର୍ବରୁ ଏ ଯେଉଁ ସେଇ ଅଛି, ଏ ସେଇ ବାଳିକା ଅନୁସାରେ ହବ। ତାହେଲେ ତାହା ଏଠି କ'ଣ ହବ? ତାହା ବାଳିକାହା। ଅହମ୍ ତାହା ବାଳିକାହା ବଦିଷ୍ୟାମି। ହେଲା, ବର୍ତ୍ତମାନ ଦେଖିବା ଦୁଇଟି ବାଳକ ବସିଛନ୍ତି। ଦୁଇଟି ବାଳକ ସଂଖ୍ୟାବାଚକ ଆସିଲା, ଦୁଇଟି ବାଳକ। ତାହେଲେ ବାଳକଟା ହେଉଛି ପୁଂଲିଙ୍ଗ, ତେଣୁ ଏଠି ଦୁଇ ଶବ୍ଦର ପୁଲ୍ଲିଙ୍ଗ ହେଲେ ଦ୍ୱୌ, ଦ୍ୱୌ ବାଳକୌ ଉପ ବିଶତଃ। ହେଲା, ବର୍ତ୍ତମାନ ଆସିବା ତିନୋଟି ଫଳ ଏଠାରେ ଥିଲା। ହେଲା, ତିନୋଟି ଫଳ ଏଠାରେ ଥିଲା। ବର୍ତ୍ତମାନ ତିନୋଟି ଫଳ, ତିନୋଟି ଫଳ କହିଲେ ଫଳ କ୍ଲିବଲିଙ୍ଗ, ତ୍ରି ଶବ୍ଦର ତ୍ରିଣୀ, ହଁ ତ୍ରିଣୀ କ'ଣ ହବ? ତ୍ରିଣୀ, ତ୍ରିଣୀ, ତ୍ରିଣୀ ଫଳାନି, ହଁ ଠିକ, ଫଳାନି। ଏଠାରେ ଅତ୍ର ଥିଲା, ଆସିତ ଆସ୍ତାମ ଆସନ। ହେଲା, ତ୍ରିଣୀ ଫଳାନି ଅତ୍ର ଆସନ। ବର୍ତ୍ତମାନ ହେଲା ତୁମେ ଚାରୋଟି କଲମ କିଣିଲ। ତୁମେ ତ୍ୱମ୍ ଚାରୋଟି କଲମ, କଲମ ଆମେ କ୍ଲିବଲିଙ୍ଗ କରିବା ମାନେ କଲମମ କଲମେ କଲମାନି, ଚତ୍ୱାରି, ଚତୁର୍ଶବ୍ଦର ଚତ୍ୱାରି, ହଁ କଲମାନି, କଲମାନି କିଣିଲ, ଅକ୍ରୀଣାଃ, ଅକ୍ରୀଣାଃ। ହେଲା, ହଁ, ବର୍ତ୍ତମାନ ଆଜି ପାଇଁ ଏତିକି, ଧନ୍ୟବାଦ।